ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି ଲୋକମାନଙ୍କର ଏ ସେପ୍ଟେମ୍ବର 2025 କେମିତି ରହିବାକୁ ଯାଉଛି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମେ ଦେଖିବା କି ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ବେଶ ଆପଣଙ୍କର ବ୍ୟସ୍ତତା ଏବଂ ଦୌଡ଼ଧୂପରେ ଭରପୁର ରହିବାକୁ ଯାଉଛି। ଦଶମ ଭାବର ସ୍ୱାମୀ ଶନିଙ୍କର ଦ୍ୱାଦଶ ଭାବେ ଥିବା କାମ ସିଲସିଲାରେ ଲମ୍ବା ଯାତ୍ରା ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆପଣଙ୍କ ଉପରେ କାମର ଚାପ ଅଧିକ ରହିବ, କିନ୍ତୁ ଆପଣ ନିଜର ଶକ୍ତି ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ମାସର ମଧ୍ୟଭାଗରେ 15 ସେପ୍ଟେମ୍ବର ପରେ ଯେତେବେଳେ ବୁଧ ଷଷ୍ଠ ଭାବରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ନିଜର ପରିଶ୍ରମର ଫଳ ଭଲ ଭାବରେ ଦେଖିବାକୁ ମିଳିବ। ଚାକିରି ସ୍ଥିତିରେ ମଜବୁତ ହେବ ଏବଂ ପଦୋନ୍ନତିର ଯୋଗ ମଧ୍ୟ ଆପଣଙ୍କ ଜୀବନରେ ସୃଷ୍ଟି ହେଉଛି। ଯେଉଁମାନେ ସରକାରୀ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ 17 ସେପ୍ଟେମ୍ବର ପରେ ସୂର୍ଯ୍ୟଙ୍କର ଷଷ୍ଠ ଭାବରେ ଆସିବା ଦ୍ୱାରା ବିଶେଷ ଲାଭ ସେମାନଙ୍କ ଜୀବନରେ ଦେଖିବାକୁ ମିଳିବ। ବ୍ୟବସାୟୀମାନଙ୍କୁ ଏହି ମାସରେ ଟିକେ ସତର୍କ ରହିବାର ପରାମର୍ଶ ଦିଆଯାଉଛି। ଗ୍ରହମାନଙ୍କ ସ୍ଥିତି କାରଣରୁ ବ୍ୟବସାୟ ସହିତ ଜଡ଼ିତ ଖର୍ଚ୍ଚ ଆପଣଙ୍କ ଜୀବନରେ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଏବେ ଦେଖିବ କି ଆପଣଙ୍କର ଆର୍ଥିକ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ଆର୍ଥିକ ଦୃଷ୍ଟିରୁ ସେପ୍ଟେମ୍ବର ମାସକୁ ଆପଣଙ୍କର ଉତାର ଚଢ଼ାଉରେ ଦେଖିବାକୁ ମିଳିବ। ମାସର ଆରମ୍ଭରୁ ହିଁ ଦ୍ୱାଦଶ ଭାବରେ ବସିଥିବା ଶନି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବେ। ବିଦେଶ ଯାତ୍ରା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଧନ ବ୍ୟୟ ହେବାର ସମ୍ଭାବନା ଦେଖାଯାଉଛି। ଯଦିଓ 2025 ମାସ ଆରମ୍ଭ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ରହିଛି, ତେଣୁ କୌଣସି ବଡ଼ ଆର୍ଥିକ ସଙ୍କଟ ଆଶଙ୍କା କରାଯାଉ ନାହିଁ। ମାସର ଉତ୍ତରାର୍ଦ୍ଧରେ ଆୟର ନୂଆ ଉତ୍ସ ମଧ୍ୟ ସୃଷ୍ଟି ହେବାର ଦେଖାଯାଉଛି। ଏବେ ଦେଖିବ କି ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ କେମିତି ରହିବ ଏଇ ସେପ୍ଟେମ୍ବର ମାସରେ। ପ୍ରେମ ସମ୍ପର୍କ ପାଇଁ ଏହି ମାସ ଟିକେ ନାଜୁକ ରହିବାକୁ ଯାଉଛି। ପଞ୍ଚମ ଭାବେ ସୂର୍ଯ୍ୟ, ବୁଧ ଏବଂ କେତୁଙ୍କର ଉପସ୍ଥିତି କାରଣରୁ ପ୍ରେମ ସମ୍ପର୍କରେ ଉତାର ଚଢ଼ାଉ ଏବଂ ଆପଣଙ୍କ ଭିତରେ ମତାମତ ଦେଖିବାକୁ ମିଳିପାରେ। ନିଜ ସାଥୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସଚେତନତା ଆପଣ ବଜାୟ ରଖନ୍ତୁ ଏବଂ ଧୈର୍ଯ୍ୟ ସହ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଆପଣ ଏଣେ ତେଣେ କିଛି କରିଦେଲେ, ଧୈର୍ଯ୍ୟ ରଖିଲେ ନାହିଁ, ତ ଆପଣଙ୍କ ସମ୍ପର୍କର ଫାଟ ବା ଯୁକ୍ତିତର୍କ ହେବାର ସମ୍ଭାବନା ଦେଖିବାକୁ ମିଳିବ। ବିବାହିତ ଜାତକ ପାଇଁ ମାସ ସାମାନ୍ୟ ରହିବ, କିନ୍ତୁ ମାସ ଶେଷରେ କିଛି ଆପଣଙ୍କ ଭିତରେ ଯୁକ୍ତିତର୍କ ହେବାର ସମ୍ଭାବନା ଦେଖାଯାଉଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କୌଣସି ପ୍ରକାର ବିପଦରୁ ଆପଣ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେପ୍ଟେମ୍ବର 2025ରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଯାଉଛି। ପଞ୍ଚମ, ଷଷ୍ଠ ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ଗ୍ରହମାନଙ୍କର ପ୍ରଭାବ କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହଠାତ୍ ଦେଖିବାକୁ ମିଳିପାରେ। ଆପଣଙ୍କର ଜ୍ୱର କିମ୍ବା ଆଖି ସମ୍ବନ୍ଧୀୟ ସଂକ୍ରମଣ ଆପଣଙ୍କର ଜୀବନରେ ଏହି ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। କାମର ଅଧିକତା ଏବଂ ଦୌଡ଼ଧୂପ କାରଣରୁ ଆପଣଙ୍କ ଶାରୀରିକ ଆପଣଙ୍କୁ ଥକା, ତା ସହିତ ଆପଣଙ୍କ ଜୀବନରେ ଟେନସନ୍ ଆପଣଙ୍କୁ ଅନୁଭବ ହେବ। ତେଣୁ କରିକି ଆପଣଙ୍କୁ ଏହା କୁହାଯାଉଛି କି ଆପଣ ନିୟମିତ ବ୍ୟାୟାମ ସହିତ ପର୍ଯ୍ୟାପ୍ତ ବିଶ୍ରାମ କରନ୍ତୁ, ତା ସହିତ ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।